ସମସ୍ତେ ତ ପାଚିଲା ଆମ୍ବରେ ଆଇସ୍କ୍ରିମ୍ ବନାନ୍ତି, ଆଜି ଆମେ କଞ୍ଚା ଆମ୍ବରେ ଆଇସ୍କ୍ରିମ୍ ବନେଇବା। ଚାଲନ୍ତୁ କିପରି ବନା ହେଉଛି ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି କଞ୍ଚା ଆମ୍ବରେ ଆଇସ୍କ୍ରିମ୍ ବନେଇବା। ସେଥିପାଇଁ ନେଇଛି ଦୁଇଟି କଞ୍ଚା ଆମ୍ବ। କଞ୍ଚା ଆମ୍ବକୁ ଚାଞ୍ଚିକିରି ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାପରେ ଗୋଟେ କଡ଼େଇରେ ଅଳ୍ପ ପାଣି ଦେଇ, ଅଧ ଗ୍ଲାସ୍ ପାଣି ଦେଇ ସେଥିରେ ସେହି ଆମ୍ବକୁ ଆଡ଼୍ କରିଦେବା। 10 ମିନିଟ୍ ଘୋଡ଼େଇକିରି ସିଝିବାକୁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ, ଆମର ଆମ୍ବ ସିଝିଗଲାଣି, କଞ୍ଚା ଆମ୍ବ। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଗ୍ୟାସ୍ ଅଫ୍ କରିଦେଇକି। ତାପରେ ଥଣ୍ଡା ହେଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ସେହି ଆମ୍ବ ସିଝାକୁ ଆଡ଼୍ କରିଦେବା। ସେଥିରେ ଅଳ୍ପ ପୋଦିନା ପତ୍ର ମୁଁ ଏଠି ନେଇଛି। କଲର୍ ବି ଆସିବ, ଟେଷ୍ଟ ବି ଭଲ ଆସିବ, ସେଥିପାଇଁ ଏଠି ନେଇଛି ପୋଦିନା ପତ୍ର। ତାପରେ ଏଠି ନେଇଛି ଗୋଟେ କପ୍ ଚିନି ଆଡ଼୍ କରିଦେବା। ଖଟା ଆମ୍ବରେ ଅଧିକ ଟିକେ ଚିନି ଯାଏ, ସେଥିପାଇଁ ଗୋଟେ କପ୍ ଚିନି ଆଡ଼୍ କରିଛି ଏଠି। ସେଥିରେ ଏବେ ଅଳ୍ପ ଟିକେ ଫୁଡ଼୍ କଲର୍ ଆଡ଼୍ କରିଛି। ଏଇଟା ଅପସନାଲ୍ ଅଛି, ଏଇଟା ନ ଦେଇ ବି ପାରିବେ। କଲର୍ ଆସିବା ପାଇଁ ମୁଁ ଏଠି ଆଡ଼୍ କରିଛି। ତାପରେ ଅଳ୍ପ ପାଣି ଦେଇ ସବୁ ଗ୍ରାଇଣ୍ଡର କରିନେବା। ସେଥିରେ ଏବେ ବ୍ଲାକ୍ ସଲ୍ଟ ଅଧ ଚାମଚଟେ ଆଡ଼୍ କରିବା। ମୁଁ ଆଗରୁ ଦେବା ପାଇଁ ଭୁଲି ଯାଇଥିଲି, ଏଠି ବି ଦେଇକି ମିଶାଇ ନେଲି। ତାପରେ ଏଠି ଆଇସ୍କ୍ରିମ୍ ମୋଲରେ ଟ୍ରାନ୍ସଫର୍ କରିଦେବା। ଏହିପରି ସବୁ ଆଇସ୍କ୍ରିମ୍ ମୋଲରେ ଟ୍ରାନ୍ସଫର୍ କରିଦେବା। ମୁଁ ଏଠି ୟୁଜ୍ କପ୍ ବି ନେଇଛି, ୟୁଜ୍ କପ୍ରେ ବି ଏଥିରେ ଆଡ଼୍ କରିଦେବା। ଏଥିରେ ଆଇସ୍କ୍ରିମ୍ର ଷ୍ଟିକ୍ ଦେଇ, ମାନେ ଆଇସ୍କ୍ରିମ୍ର କାଠି ଏଠି ତାପରେ ଦେଇଦେବା। ସିଲଭର ପେପର ବି ତାପରେ କଭର୍ କରିନେବା। ତାପରେ ଛୁରୀ ସାହାଯ୍ୟରେ ଅଳ୍ପ ଅଳ୍ପ ଟିକେ ହୋଲ୍ କରିଦେଇ ତାପରେ ଆଇସ୍କ୍ରିମ୍ କାଠି ଦେଇଦେବା। ଆଇସ୍କ୍ରିମ୍ କାଠି ଦେଇ ତାପରେ ଆମେ ଏଇ ଟାଇପ୍ର ସବୁ ଦେଖନ୍ତୁ, ଏହିପରି ସବୁ ବନେଇ ପ୍ରଥମେ ରଖିନେବା। ତାପରେ ଫ୍ରିଜରେ ରାତି ସାରା ରଖିଦେବା। ସକାଳୁ ଆମର ଆଇସ୍କ୍ରିମ୍ ହେଇଯାଇଥିବ। ଦେଖନ୍ତୁ, ଆଇସ୍କ୍ରିମ୍ ଏବେ ରେଡ଼ି ହେଇଗଲାଣି। ତାକୁ ବାହାର କରିନେବା। ଫ୍ରିଜରୁ ବାହାର କରି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଆଇସ୍କ୍ରିମ୍ ହେଇଯାଇଛି। ମୁଁ ଫାଷ୍ଟରେ ସିଲଭର ପେପରକୁ ବାହାର କରିନେଉଛି। ଦେଖନ୍ତୁ, ଆମର ଚା ପିଇବା କପ୍ରେ ବି ଏହିପରି କେତେ ସୁନ୍ଦର ଭାବେ ହେଇଯାଇଛି ଆଇସ୍କ୍ରିମ୍। ଚାଲନ୍ତୁ ତାକୁ ବାହାର କରିବା। ଦେଖନ୍ତୁ, ଏହିପରି ଟାଇପ୍ର ଟିକେ ଏମିତି ଗୋଲ ଗୋଲ ବୁଲେଇଲା ପରେ ଆମର ଆଇସ୍କ୍ରିମ୍ ଅତି ସହଜରେ ବାହାରିଯାଏ। ଏହିପରି ଚା ପିଇବା କପ୍ରେ ବା ୟୁଜ୍ କପ୍ରେ ଏହିପରି କେତେ ସୁନ୍ଦର ବାହାରିଗଲା ଦେଖନ୍ତୁ। ଏବେ ଦେଖନ୍ତୁ, ମୁଁ ଗୋଟେ ଜାଗାରେ ପାଣି ନେଇଛି। ତାପରେ ଏହି ପ୍ଲାଷ୍ଟିକ୍ ମୋଲ୍ଡଟା ବି ଆଇସ୍କ୍ରିମ୍ ମୋଲ୍ଡଟା ରଖି ତାପରେ ଏହିପରି ବାହାର କଲେ ଆଇସ୍କ୍ରିମ୍ ଆମର ଅତି ସହଜରେ ବାହାରିଯାଏ। ଆପଣମାନଙ୍କୁ ଭିଡ଼ିଓଟା କିପରି ଲାଗିଲା କମେଣ୍ଟରେ ଜଣାଇବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିଦେବେ। ଇନଷ୍ଟାରେ ଦେଖୁଥିଲେ ବି ଫଲୋ କରିବେ। ଦେଖନ୍ତୁ, ଦେଖିବାକୁ ଆମର ଆଇସ୍କ୍ରିମ୍ କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ବହୁତ ଟେଷ୍ଟ ଥିଲା। ନିଶ୍ଚିତ ଏହି ରେସିପିଟା ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।